ମୁଁ ତ ସର୍ବପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ସବୁ ସମୟରେ ବିଶ୍ୱାସ କରିକି ବିଭିନ୍ନ ପଦପଦବୀ ଦେଉଛନ୍। ଆଉ ବିଗତ 25 ତାରିଖରେ ନୋଟିଫିକେସନ୍ ହେଇଥିଲା, ଯାହା ଯେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟିର ଚେୟାରମ୍ୟାନ୍ ଲାଗି ମୋତେ ଦେଇଛନ୍। ମୁଁ ସେଥିଲାଗି ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବି। ତାର ସାଙ୍ଗେ ସାଙ୍ଗେ ଯିଏ ସବୁବେଳେ ଆମର ସହଯୋଗ କରୁଛନ୍, ବଲାଙ୍ଗୀର ଜିଲ୍ଲା କହୁ କିମ୍ବା ସାରା ଓଡ଼ିଶାରେ, ଯାଜପୁର ବିଧାୟକ ତଥା ଆମ ବିଜୁ ଜନତାର ସାଙ୍ଗଠନିକ ସମ୍ପାଦକ ତଥା ଆମର ଯେ ବଲାଙ୍ଗୀର ଜିଲ୍ଲା ଅବଜର୍ଭର ଅଛନ୍ ଭଟଲି ବିଧାୟକ ସୁଶାନ୍ତ ସିଂ, ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଦେମି। ତାଙ୍କର ମାର୍ଗଦର୍ଶନରେ ଆମେ ବିଭିନ୍ନ କାମ କରୁଛୁ। ଆଉ ବିଗତ ଦିନରେ ମଧ୍ୟ ଯାହା ଆଜି ଦାୟିତ୍ୱ ଦେଇଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଟାକୁ ସୁନିଶ୍ଚିତ ସୁଚାରୁ ଚଲାବୁ। ବଲାଙ୍ଗୀର ଜିଲ୍ଲା ଉନ୍ନତି ପଥରେ ସବୁବେଳେ ଯାହା ଦାୟିତ୍ୱ ମିଳିବ, ସୁନିଶ୍ଚିତ ସେ କାମଟା ବିଗତ ଦିନରେ କରାଯିବ।